ନିଜେ ସୋମ୍ୟବାବୁ ଅସହାୟ। ବେଳେବେଳେ ଠିକ୍ କହୁଛନ୍ତି। ଗୋଟେ ଏଡ଼େ ବଡ଼ ସମ୍ବାଦ ପେପର ଏଡିଟର, ଗୋଟେ ମହାଜ୍ଞାନୀ ପ୍ରଫେସର ଥିଲେ, କନକ ଟିଭି କରି ଏତେ ସୁନାମ ଅର୍ଜନ କରିଛନ୍ତି, ବ୍ଲଡ ଡୋନେସନ, ସ୍ୱାଭିମାନ ଓଡ଼ିଶା, ଓଡ଼ିଆ, ବହୁ କିଛି କରିଛନ୍ତି। ତମର ନିଜତ୍ୱ ଅଛି, ତମେ କାଇଁ ଏତେ ଗୋଡ଼ାଣିଆ ହଉଥିଲ, ଏତେ ହଉଛ, ତମେ ସ୍ଥିର ରହୁନ। ଏଇନା ଏଡ଼େ ଜୋରେ ଗନ୍ଧଉଛି, ବ୍ୟୁରୋକ୍ରାଟ ସିନିୟର ହେଇଗଲେ, ପଲିଟିକାଲ ଲୋକ ଜୁନିୟର ହେଇଗଲେ। କାଇଁ ଆମକୁ ତ କେହି ଜୁନିୟର କରିପାରିନି, ଆମେ ଛୋଟିଆ ଲୋକଟିଏ। ତମେ ତ ଏଡ଼େ ବଡ଼ ଲୋକ, ଏଇନା ମାନେ ଉଦ୍ବେଗ ଲାଭ କ'ଣ? ତମର ସରିଲାଣି, ଆଉ 2-4 ମାସର କଥା। ତେଣୁ ମୋ ମତରେ ସୋମ୍ୟବାବୁ ଟିକେ ଧୈର୍ଯ୍ୟ ଧରିଲେ ଭାରି ଭଲ ହୁଅନ୍ତା। ଗୋଟେ ବିରାଟ ଲୋକ। ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କାଲି ଚାଲିଗଲେ କେହି ପଚାରିବେନି। କିନ୍ତୁ ତମର ତ ଏଡ଼େ ବଡ଼ ସଂସ୍ଥା ସମ୍ବାଦ, କନକ ଟିଭି, ଅନ୍ୟାନ୍ୟ ଅର୍ଗାନାଇଜେସନ, ସ୍ୱାଭିମାନ ଓଡ଼ିଶା, ଆମ ଓଡ଼ିଶା, ବ୍ଲଡ ଡୋନେସନ, ବହୁତ ଅନୁଷ୍ଠାନ। ଏତେ ଅଧୈର୍ଯ୍ୟ କାହିଁ ହଉଛ? ପେସେନ୍ସ, ଧୈର୍ଯ୍ୟ ଧରିଲେ ସବୁ ହବ। ଜଣେ ମୁରବୀ ଲୋକ ତମେ, ତମେ ତ ଆମ୍ଭଳିଆ ଛୋଟ ଘରର ଲୋକ ନୁହଁ, ତମେ ଏଇନା ବିରାଟ। ତେଣୁ ବେଶୀ ବୋବେଇବାଟା ମୁଁ ଭାବୁଛି ଠିକ୍ ହଉନି। ଆମର AICC PC ସଭାପତି 113 ଜଣଙ୍କୁ ଆମକୁ ଡାଇରେକ୍ସନ ଦେଇଛନ୍ତି, ତମେ ଫିଲ୍ଡକି ଯାଅ, ତୃଣମୂଳ ସ୍ତରକୁ ଯାଅ, ଛାତ୍ରଙ୍କୁ ମୋଟିଭେଟ୍ କର, ମହିଳାଙ୍କର, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକାଠି କର, ବ୍ୟବସାୟିକ ଏକାଠି କର, ଲେଖକକୁ ଏକାଠି କର, କଳାକାରଙ୍କୁ ଏକାଠି କର, କ୍ରୀଡ଼ାବିତ୍ ଏକାଠି କର। ପ୍ରତି ବୁଥରେ ଭୋଟ ଯେମିତି ବଢ଼ିବ ଚେଷ୍ଟା କର। ଆମର ଚାଲିଲେଣି, କାରଣ ଆଗେ କେହି ପଚାରୁନଥିଲେ। ଗୋଟେ ଗୋଟେ ନିର୍ବାଚନରେ 5 ଜଣ 7 ଜଣ ଖର୍ଚ୍ଚ କରିବା ପଛଉଥିଲେ। ଏଇନା 113 ଜଣଙ୍କୁ କ୍ଲିୟର ଦେଲାଣି। ଆମେ ସମସ୍ତେ ଏଇନା ବାହାରିଲୁ, ଆମେ ଆମ ଏରିଆରେ ଲୋକ ପ୍ରୋଗ୍ରାମ ଆଟେଣ୍ଡ କରିବୁ। ଆଉ ଆଟେଣ୍ଡ ମାନେ ପଇସା ଦେବାକୁ ପଡ଼ିବ। କେହି ନାହିଁ ବିନା ପଇସାରେ।